ଦେଶର ବିଭିନ୍ନ ସ୍ଥାନରୁ ଓଡ଼ିଶା ଆସୁଥିବା ରେଳଯାତ୍ରୀଙ୍କ ପାଇଁ ଆରଟିପିସିଆର୍ ଟେଷ୍ଟକୁ ବାଧ୍ୟତାମୂଳକ କରାଯାଇଛି। ଆଜିଠୁ ଏହି ନିୟମ ଲାଗୁ ହେବ ବୋଲି କହିଛି ପୂର୍ବତଟ ରେଲୱେ। ରେଳଯାତ୍ରାର 72 ଘଣ୍ଟା ପୂର୍ବରୁ ଆରଟିପିସିଆର୍ ଟେଷ୍ଟ କରାଇବେ। ନେଗେଟିଭ୍ ରିପୋର୍ଟ ଥିଲେ ହିଁ ତାଙ୍କୁ ଯାତ୍ରା ପାଇଁ ଅନୁମତି ଦିଆଯିବ। ନଚେତ୍ ଯାତ୍ରୀଙ୍କର ଦ୍ୱିତୀୟ ଡୋଜ୍ ଟିକାକରଣ ସାର୍ଟିଫିକେଟ୍ ଜରୁରୀ କରାଯାଇଛି। ଏହି ବୈଧ ପ୍ରମାଣପତ୍ର ନଥିଲେ ତାଙ୍କୁ 7 ଦିନିଆ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ କରାଯିବ ବୋଲି ପୂର୍ବତଟ ରେଲୱେ ପକ୍ଷରୁ କୁହାଯାଇଛି। ଓଡ଼ିଶାର କିଛି ସ୍ଥାନରେ ବଢ଼ି ଚାଲିଥିବା କରୋନା ସଂକ୍ରମଣକୁ ଦେଖି ରେଲୱେ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀଙ୍କ ଯୋଗୁଁ ଏବଂ ସୀମାବର୍ତ୍ତୀ ଅଞ୍ଚଳରେ କରୋନାର ପ୍ରତିକୂଳ ପ୍ରଭାବକୁ ହ୍ରାସ କରିବା ପାଇଁ ଏହି କଟକଣା ଜାରି କରିଛି ରେଲୱେ।